ସଂଯୋଗ କାର୍ଯ୍ୟକ୍ରମକୁ ମାଲକାନଗିରି ବ୍ଲକର ଦ୍ୱିତୀୟ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଉମାକାନ୍ତ ସାମଲ, ଶିକ୍ଷକ, ପଦ୍ମଗିରି ପ୍ରାଥମିକ ବିଦ୍ୟାଳୟ। ଆଜି ଆମେ ହସ ଖୁସି ବହିର ଗାଁ ବୁଲା ଅନ୍ତର୍ଗତ ପାଠଟିକୁ ପଢ଼ିବା। ପିଲାମାନେ, ତୁମେମାନେ ଗପ ଶୁଣିବାକୁ ଭଲ ପାଅ। ଆଜି ଆମେ ଗୋଟିଏ ଗପ ଶୁଣିବା। ତୁମ ବୟସର ଝିଅଟିଏ ଥାଏ, ନାଁ ତାର ଅନୁଷ୍କା। ଥରେ ଅନୁଷ୍କା ତା ମା ସହିତ ବଜାରକୁ ବାହାରିଲା। ବାଟରେ ଯାଉ ଯାଉ ଗୋଟିଏ ଘର ଦେଖି ପଚାରିଲା, "ମା, ଏଇ ଘରେ କ'ଣ ହୁଏ?" ମା ଏକଥା ଶୁଣି କହିଲେ, "ଏଇଟା ହେଉଛି ପୋଷ୍ଟ ଅଫିସ। ଏହାକୁ ଓଡ଼ିଆରେ ଡାକଘର ବୋଲି କୁହନ୍ତି। ଏଠାରେ ପୋଷ୍ଟକାର୍ଡ଼, ଇନଲାଣ୍ଡ, ଲଫାପା ଏବଂ ଟେଲିଗ୍ରାମ ଫର୍ମ ମିଳେ। ଦୂର ଜାଗାକୁ ଖବର ପଠାଇବା ଏବଂ ଟଙ୍କା ପଠାଇବାରେ ଏହି ପୋଷ୍ଟ ଅଫିସ ସାହାଯ୍ୟ କରେ।" ପିଲାମାନେ, ଏଇ ଗପରୁ ତୁମେ ଜାଣିଲ, ଦୂର ଜାଗାକୁ ଟଙ୍କା ପଇସା ପଠାଇବା ଏବଂ ଖବର ପଠାଇବାରେ ପୋଷ୍ଟ ଅଫିସ ଆମକୁ ସାହାଯ୍ୟ କରେ। ତୁମେମାନେ କେବେ ଡାକଘର ବୁଲିବାକୁ ଯାଇଛ କି? ଡାକଘର ସାମ୍ନାରେ ଗୋଟିଏ ଲାଲ ବଡ଼ ବାକ୍ସ ଟଙ୍ଗା ଯାଇଥାଏ। ଆମେ ପଠାଉଥିବା ଚିଠି ଏହି ଡାକ ବାକ୍ସ ମଧ୍ୟରେ ପକାଇ ଦେଇଥାଉ। ଏହି ଚିଠି ଗୁଡ଼ିକୁ ପୋଷ୍ଟମାଷ୍ଟର ଡାକଘରେ ଠିକଣା ଜାଗାରେ ପହଞ୍ଚାଇବାର ବ୍ୟବସ୍ଥା କରିଥାଏ। ପୋଷ୍ଟମ୍ୟାନ ଏହି ଚିଠି ଗୁଡ଼ିକୁ ନେଇ ଯାହା ନାମରେ ଖବର ଆସିଥାଏ, ଚିଠି ଗୁଡ଼ିକୁ ତା ପାଖରେ ପହଞ୍ଚାଇବାରେ ସାହାଯ୍ୟ କରେ। ଆଜିକାଲି ମୋବାଇଲ ଆସିବା ଦ୍ୱାରା ଡାକଘରର କାର୍ଯ୍ୟ କ୍ଷୀଣ ହୋଇଯାଇଛି। ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।